ଆଜି ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ମନୋରଞ୍ଜନ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜଲକ୍ଷ୍ମୀଙ୍କ ଭସାଣି ଉତ୍ସବ 8 ନଭେମ୍ବର ସକାଳ 8:30 ଘଟିକାରୁ ଆରମ୍ଭ ହେବ। ଏହି ଭସାଣି ଶୋଭାଯାତ୍ରାରେ ମୋଟ 38ଟି ମଣ୍ଡପ ଭାଗ ନେବେ। ମୁଖ୍ୟତଃ ଏହି ବୈଠକରେ ଭସାଣି ଯାତ୍ରା କିଭଳି ସୁରୁଖୁରୁରେ ସମ୍ପାଦିତ ହେବ, ସେ ନେଇ ପୂଜା କମିଟିର କର୍ମକର୍ତ୍ତା ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁଯାୟୀ ଏଥର ଭସାଣିରେ ଡିଜେ ସାଉଣ୍ଡକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏହାସହ ପ୍ରତିଟି ପୂଜା ମଣ୍ଡପ କିଭଳି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଭସାଣି କାର୍ଯ୍ୟ ସାରିବେ, ସେ ବିଷୟକୁ ମଧ୍ୟ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହି ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ମିଳିତ ପୂଜା କମିଟିର ସଭାପତି ଜ୍ଞାନେନ୍ଦ୍ର ବେହେରା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର, ବନଖଣ୍ଡ ଅଧିକାରୀ ଶ୍ରୀ ସୁମିତ କର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲଳିତ ମୋହନ ବେହେରା, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଢେଙ୍କାନାଳ ଉପଜିଲ୍ଲାପାଳ ଶ୍ରୀ ସ୍ୱପ୍ନ କୁମାର ନନ୍ଦ, ପୂଜା କମିଟିର ମାନଙ୍କର ସଭାପତି ଓ ସମ୍ପାଦକ ଏବଂ କର୍ମକର୍ତ୍ତା, ସହରର ବୁଦ୍ଧିଜୀବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ବୈଠକ ରହିଥିଲା ପ୍ରଶାସନ ସହିତ ପୋଲିସ ସହିତ, କ'ଣ ଆଲୋଚନା, ନିଷ୍କର୍ଷ ବାହାରିଲା?
ଆଜି ଆମର ଭସାଣି ସମ୍ବନ୍ଧୀୟ ଜିଲ୍ଲାପାଳ ଡାକିଥିଲେ, ତାଙ୍କର ବୈଠକ କରିଥିଲେ। ମିଳିତ ବଜାର ପୂଜା କମିଟି ଏବଂ ପ୍ରଶାସନ ମଧ୍ୟରେ ଯେଉଁ ଭସାଣି ବୈଠକ ହେଇଥିଲା, ମିଳିତ ବଜାର ପୂଜା କମିଟି ଭସାଣି ଉତ୍ସବକୁ ଶାନ୍ତିପୂର୍ଣ୍ଣ କରିବା ପାଇଁ ଯେଉଁ ଯେଉଁ ପ୍ରସ୍ତାବମାନ ସବୁ ଦେଇଥିଲା ପ୍ରଶାସନକୁ, ପ୍ରଶାସନ ସବୁ ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେଇଛନ୍ତି। ଆମକୁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା କରିବା ପାଇଁ ଯାହା ଯାହା ଆମେ ସବୁ ପ୍ରସ୍ତାବ ଦେଇଥିଲୁ, ଯେଉଁ ଯେଉଁ ରୁଟ୍ ଦେଇକିରି, ଯେମିତି ଆମର ଡିଜେ ବନ୍ଦ ହେବ ଏବଂ କେଉଁ ପରିମାଣରେ ବକ୍ସ ରହିବ ଏବଂ ଯାବତୀୟ ଜିନିଷରେ ପ୍ରଶାସନ ତରଫରୁ ଯେଉଁ ଯେଉଁ ସାହାଯ୍ୟ ଆମକୁ ଲୋଡ଼ା ଥିଲା, ସବୁଥିରେ ସେ ଆମର ସବୁ କଥାକୁ ସେ ମାନିଛନ୍ତି।